ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲା ଗୋବିନ୍ଦ ସାହୁ, କଣ୍ଟାବାଞ୍ଜି ଜେଲରେ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସୁଛି। ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରହିଥିଲା ଗୋବିନ୍ଦ ସାହୁ। କଣ୍ଟାବାଞ୍ଜି ମେଡିକାଲରେ ତାଙ୍କୁ ଡାକ୍ତର ବର୍ତ୍ତମାନ ସମୟରେ ମୃତ ଘୋଷଣା କରିଛନ୍ତି। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ କଣ୍ଟାବାଞ୍ଜି ଜେଲରେ ଆତ୍ମହତ୍ୟା କରିଛନ୍ତି ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ଗୋବିନ୍ଦ ସାହୁ। ତେବେ ଗତ ଜୁନ୍ ମାସରେ ତାଙ୍କୁ ଅନ୍ତରୀଣ ଜାମିନ ମଧ୍ୟ ମିଳିଥିଲା। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଇଏ ରହିଥିଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଆଜି ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସୁଛି ଏବଂ କଣ୍ଟାବାଞ୍ଜି ମେଡିକାଲରେ ତାଙ୍କୁ ଡାକ୍ତର ମଧ୍ୟ ମୃତ ଘୋଷଣା କରିଛନ୍ତି। ଗତ ଜୁନ୍ ମାସରେ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା। ଆଜି ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ସେ ହାଜର ହେବାର ରହିଥିଲା, କିନ୍ତୁ ତା ପୂର୍ବରୁ ସେ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଅଧିକ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ମୁକେଶ, ଆଜି ହେଉଛି ଗୋବିନ୍ଦର କୋର୍ଟରେ ପେଶି ଥିଲା। ତାର ଯୋଉ ମମିତା ମେହେର ହତ୍ୟାକାଣ୍ଡ କେସ୍ର ଶୁଣାଣି ଚାଲିଥିଲା, ସେଇ କୋର୍ଟରେ ପେଶି ଥିଲା। ଏବଂ ସବୁଠୁ ବଡ ଜିନିଷ ହେଉଛି ଆଜି ସକାଳୁ ସକାଳୁ ସେ ଆତ୍ମହତ୍ୟା କରିଥିବାର ସୂଚନା ମିଳୁଛି ଏବଂ ଯୋଉ କଣ୍ଟାବାଞ୍ଜି ହସ୍ପିଟାଲରେ ତାଙ୍କୁ ଡାକ୍ତର ମଧ୍ୟ ମୃତ ଘୋଷଣା କରିସାରିଛନ୍ତି। କିଛି ସମୟ ପରେ ତାଙ୍କ ଶବ ବ୍ୟବଚ୍ଛେଦ ହେବ, ତାପରେ ଜଣା ପଡିବ ଯେ ସେ କଣ ମୃତ୍ୟୁର କାରଣ କଣ ରହିଥିଲା, ସେ କୌଣସି କିଛି ଜିନିଷ ଖାଇ ଦେଇଛନ୍ତି ନା ହ୍ୟାଙ୍ଗିଂ ନା କଣ, ସବୁ ବିସ୍ତୃତ ଭାବରେ ଜଣା ପଡିଯିବ। ଏବଂ ସବୁଠୁ ବଡ କଥା ହେଲା ଯେ ବେଶ କିଛି ଦିନ ହେଲା ଯୋଉ ମମିତା ହତ୍ୟାକାଣ୍ଡର କେସର ଶୁଣାଣି ଚାଲିଥିଲା, ସେଇ ମଧ୍ୟରେ ସବୁ ଯେତିକି ପ୍ରମାଣ ରହିଥିଲା ସବୁ ଗୋବିନ୍ଦର ବିରୋଧରେ ରହିଥିଲା। ଏବଂ ଯେତେବେଳେ କିଛି ଦିନ ତଳେ ଦେଖାଯାଇଥିଲା ଯେ ଗୋବିନ୍ଦ ସାହୁର ଲୋକମାନେ ଯୋଉମାନେ ସାକ୍ଷୀ ପ୍ରମାଣ ଥିଲେ ତାଙ୍କୁ ଭୟଭୀତ କରୁଥିଲେ, ତାଙ୍କୁ ଥ୍ରେଟନିଂ ଦଉଥିଲେ, ଯାହାକୁ ନେଇକି ଗୋଟେ ମାମଲା ମଧ୍ୟ ରୁଜୁ ହେଇଥିଲା। ଏବଂ ଗୋବିନ୍ଦର ଦି ଜଣ, ଜଣେ ପୁତୁରା ଏବଂ ଜଣେ ପୁତୁରାର ସାଙ୍ଗ ଯିଏ ରହିଛନ୍ତି, ସେ ଦି ଜଣଙ୍କୁ ପୋଲିସ ଗିରଫ କରି କରି ତାଙ୍କୁ ଜେଲରେ ମଧ୍ୟ ରଖିଛି। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଦେଖିଲେ କୌଣସି ନା କୌଣସି ଜାଗାରେ ଲାଗୁଛି ଯେ ଗୋବିନ୍ଦକୁ ଲାଗୁଥିଲା ସେ ଯୋଉ ବଞ୍ଚିବା ପାଇଁ ରାସ୍ତା ଖୋଜୁଥିଲା ବା ବଞ୍ଚିବା ପାଇଁ ଯୋଉ ବାଟ ତିଆରି କରିଥିଲା ତାହା ବନ୍ଦ ହେଇଯାଉଛି। ତ ନିଶ୍ଚିତ ଭାବେ ତାହାକୁ ନେଇକି ସେ ମାନସିକ ଚାପଗ୍ରସ୍ତ ଥିବ କିମ୍ବା ଅନ୍ୟ କୌଣସି କାରଣ ଥିବ, ଯାହାକୁ ନେଇକି ଆଜି ତାର କୋର୍ଟରେ ଯୋଉ ପେଶି ଅଛି ତାର ସାମ୍ନାରେ ତାର ଯୋଉ ଅଛନ୍ତି ଏଭିଡେନ୍ସ ଗୁଡିକ ସେମାନେ ପର୍ଦ୍ଦାରେ ରହିକି ଯୋଉ ତାର ବୟାନ ଦେବେ ବା ବୟାନ କୋର୍ଟ ଆକାରରେ ଯିଏ ଅଛନ୍ତି ଜଜ୍ ଆଗରେ ତାଙ୍କର ସତ୍ୟତା ରଖିବେ, ସେଇ ସବୁକୁ ନେଇକି କାଳେ ଗୋବିନ୍ଦ ମାନେ ୱରିଡ ହେଇଯାଇଥିବ ସେ ଯେ କଣ ହେବ ଆଜିର ଦିନରେ, କଣ ଶୁଣାଣି ରହିଛି, ଓକିଲ କଣ ତାକୁ ତା ପକ୍ଷରେ ରଖୁଛନ୍ତି କଥାବାର୍ତ୍ତା, ସେଇ ସବୁକୁ ନେଇକି କାଳେ ଗୋବିନ୍ଦର ମନରେ ସନ୍ଦେହ ରହିଥିବ ଯେ ସେ ଆଉ ବଞ୍ଚି ପାରିବ ନାହିଁ ଏ କେସରେ ଏବଂ କୋର୍ଟ ତାକୁ ଦୋଷୀ ଭାବରେ ସାବ୍ୟସ୍ତ କରିବେ ବୋଲିକି ତାର ନିରାଶା ହେଇଯାଇଛି, ଯାହା ଫଳରେ କି ସେ ଆଜି ବୋଧେ ଆତ୍ମହତ୍ୟା କରି ଭଳି ଏକ ଚରମ ପଦକ୍ଷେପ ନେଇଛି। ତ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ମମିତା ମେହେର ହତ୍ୟାକାଣ୍ଡ ହେଇଥିଲା, ସାରା ଓଡିଶା ସାରା ଦେଶର ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା। କାରଣ ପ୍ରଥମ କରି ଯଦି ଆମେ ଦେଖିବା ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା ଯୋଉଠି ଗୋବିନ୍ଦ ସାହୁ ମମିତା ମେହେରକୁ ହତ୍ୟା କରିଦେଇଥିଲା, ହତ୍ୟା କରିକି ପୋଡିକି ତାକୁ ମଧ୍ୟ ପୋତି ଦେଇଥିଲା। ତ ନିଶ୍ଚିତ ଭାବେ ଏଇ ଘଟଣାଟି ଯେତେବେଳେ ହେଇଥିଲା ଏଥିରେ ବଡ ବଡ ଆପଣ ଦେଖନ୍ତୁ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ନେତା ମନ୍ତ୍ରୀ ଅଫିସର ମାନଙ୍କ ନାମ ରହୁଥିଲା। ତ ନିଶ୍ଚିତ ଭାବେ ଯେତେବେଳେ ଏଇ ଆପଣ ଗୋବିନ୍ଦ ସାହୁ ଏବଂ ମମିତା ମେହେର ଯୋଉ କେସଟି ରହିଛି ମମିତା ହତ୍ୟାକାଣ୍ଡ, ନିଶ୍ଚିତ ଭାବେ ସମସ୍ତଙ୍କର ଆଖି ସାମ୍ନାରେ ରହୁଛି। ସଦା ସର୍ବଦା ମିଡିଆ ତା ଉପରେ ନଜର ରଖୁଛି ଯେ କଣ ରହୁଛି ଶୁଣାଣି, କୋର୍ଟରେ କଣ ହଲଚଲ ହଉଛି। ତ ନିଶ୍ଚିତ ଭାବେ ଏଇ ଦିଗକୁ ଦେଖିଲେ ବିଭିନ୍ନ ଦଳ ବା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏଇ କେସଟି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଥିଲା, ଯାହାକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହଉଥିଲା, ଆଲୋଚନା ମଧ୍ୟ ହଉଥିଲା। ତ ନିଶ୍ଚିତ ଭାବରେ ଯେତେବେଳେ ତାର କେସର ଶୁଣାଣି ପ୍ରୋସିଜିଓରଟା
ତେବେ ଜ୍ୟୋତ୍ସ୍ନା, ଆତ୍ମହତ୍ୟା ପଛରେ କିଛି ଅଲଗା ଦିଗ ରହିଛି କି, କିଛି ଅଲଗା କାରଣ ରହୁଛି କି, ପରିବାର ଲୋକ କିଛି ଅଭିଯୋଗ ଆଣୁଛନ୍ତି କି? କାରଣ ଏଇ ଘଟଣା ସେତେବେଳେ ରୋଚକ ମୋଡ଼ ନେଇଥିଲା, ରାଜନୀତି ମଧ୍ୟ ସେତେବେଳେ ତେଜି ଥିଲା। ତେବେ ଏ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ, ପରିବାର ଲୋକଙ୍କ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ ମୁକେଶ, ଏହା ସକାଳୁ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ହେଇଛି। ଜେଲରୁ ଗୋବିନ୍ଦ ସାହୁକୁ ନିଆଯାଇଛି ଡାକ୍ତରଖାନାରେ ଏବଂ କିଛି ସମୟ ପୂର୍ବରୁ ଯାହା ଆପଣ ଦେଖୁଥିବେ କେବଳ କନକ ଟିଭିରେ ଏକ୍ସକ୍ଲୁସିଭ ଆପଣ ଖବର ପାଉଛନ୍ତି, କିଛି ସମୟ କିଛି ମୁହୂର୍ତ୍ତ ପୂର୍ବରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଜେଲ କର୍ତ୍ତୃପକ୍ଷ ତରଫରୁ ତାଙ୍କର ପରିବାର ଯୋଉମାନେ ରୁହନ୍ତି ମହାଲିଙ୍ଗରେ, ସେଟା ହଉଛି କଳାହାଣ୍ଡି ଜିଲ୍ଲାରେ ମହାଲିଙ୍ଗରେ, ମହାଲିଙ୍ଗରୁ ସେମାନେ ପରିବାର ଲୋକ ଆସିବେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ତାଙ୍କର ସହିତ ଯୋଗାଯୋଗ ଆମର ହେଇପାରି ନାହିଁ। ସେମାନେ କଣ ପ୍ରତିକ୍ରିୟା ରଖିବେ ତାପରେ ଜଣା ପଡିବ। ଏବଂ ସବୁଠୁ ବଡ ଜିନିଷ ହଉଛି ଯେହେତୁ ଗୋବିନ୍ଦ ସାହୁ ସେହି ଅଞ୍ଚଳ ଗୋଟେ ପ୍ରତିପତ୍ତି ଏବଂ ପାୱାରଫୁଲ ଲୋକ ଥିଲା। ତ ନିଶ୍ଚିତ ଭାବରେ ତାରକୁ ଯେତେବେଳେ ଏତେ ଦିନ ଜେଲରେ ରହୁଛି ଏବଂ ତାର ଯୋଉ ପାଶା ଚଲେଇଥିଲା ବା ସେ କିଭଳି ଭାବେ ତାର ଯୋଉ ଅଛନ୍ତି ପୁତୁରା ହେଲା କିମ୍ବା କଲେଜର ଅନ୍ୟ ପ୍ରିନ୍ସିପାଲ କି ଅନ୍ୟ ଲୋକଙ୍କ ସାହାଯ୍ୟରେ ଯେତେବେଳେ ସେ ସାକ୍ଷୀ ପ୍ରମାଣ ଗୁଡିକୁ ଡାଇଭର୍ଟ ବା ସେମାନଙ୍କୁ ଭୟଭୀତ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ତାହାରେ ସେଥିରେ ମଧ୍ୟ ସେ ସଫଳ ହେଇପାରିନଥିଲା। ଅନ୍ୟପକ୍ଷରେ ଯୋଉ ମହିଳା ଯୋଉମାନେ ଥିଲେ ସାକ୍ଷୀମାନେ, ସେମାନେ ମଧ୍ୟ କୋର୍ଟ ଆଗରେ ତାଙ୍କର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ରାଜି ହେଇଯାଇଥିଲେ ଗୋବିନ୍ଦ ବିରୁଦ୍ଧରେ। ତ ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଗୋବିନ୍ଦ ନିଶ୍ଚିତ ଭାବରେ ଏଥିରେ ବିଚଳିତ ହୋଇ ପଡିଥିବ।
ତେବେ ଜ୍ୟୋତ୍ସ୍ନା, ଆଉ ଗୋଟିଏ ବଡ଼ କଥା ହେଉଛି, ଏଇ ଘଟଣାକୁ ଯଦି ଆମେ ପ୍ରଥମରୁ ଦେଖିବା ଯେ ଯେଭଳି ପ୍ରକାରେ ପ୍ରଥମେ ମମିତା ନିଖୋଜ ହେଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଖୋଜାଖୋଜି କରାଗଲା ଏବଂ ଗୋବିନ୍ଦ ସାହୁଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସେ ପୋଲିସ କଷ୍ଟଡିରୁ ମଧ୍ୟ ଫେରାର ହୋଇଯାଇଥିଲେ। କିନ୍ତୁ ଯେତେବେଳେ ରାଜନୀତି ବଢ଼ିଲା ଏବଂ ଅନେକ ଗୁଡ଼ିଏ ବିରୋଧୀ ଦଳ ଯେଉଁମାନେ ରହିଛନ୍ତି, ଅନେକ ଗୁଡ଼ିଏ ନାଁ ମଧ୍ୟ ସାମ୍ନାକୁ ଆଣିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଘଟଣା ସ୍ପଷ୍ଟ ହୋଇଥିଲା ଏବଂ ଗୋବିନ୍ଦ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଅନ୍ତରୀଣ ଜାମିନରେ ମଧ୍ୟ ସେ ମଝିରେ ବାହାରକୁ ବାହାରିଥିଲେ ଏବଂ କ'ଣ ଚାପ ତାଙ୍କ ଉପରେ ରହିଥିଲା କି, କିଛି ଥ୍ରେଟନିଂ ସେମିତି ତାଙ୍କୁ ଦିଆଯାଇଥିଲା କି, ଏ ଆତ୍ମହତ୍ୟା କାହିଁକି କଲେ, ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି କି ନାହିଁ?
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାରଣ ଏପର୍ଯ୍ୟନ୍ତ ଆତ୍ମହତ୍ୟା କୋଉ କାରଣ ପାଇଁ ହେଇଛି ତାହା ସ୍ପଷ୍ଟ ହେଇପାରିନି। ସେ ବେକରେ ଝୁଲି ଯାଇଛନ୍ତି ରସି ଲଗେଇକି କିମ୍ବା ଯାହା ଜଣା ପଡୁଛି ସେ କଣ ଖାଇ ଦେଇଛନ୍ତି ବୋଲିକି ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ। ଯଦି ସେ କିଛି ଖାଇଛନ୍ତି, ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଜେଲ ଭିତରକୁ ବାହାରୁ କିଛି ଏଭଳି ଖାଦ୍ୟ ଗଲା କିପରି ଗୋବିନ୍ଦ ପାଖକୁ? କାରଣ ଜେଲ ଭିତରେ ଯଦି କିଛି ଯାଉଛି, ତାହେଲେ ତାକୁ ଚେକ୍ କରାଯାଇଥାଏ। ଏବଂ ସବୁଠୁ ବଡ ଜିନିଷ, ଯଦି ସେ ଝୁଲି ପଡିଛନ୍ତି, ତାହେଲେ ଜେଲରେ ଗୋବିନ୍ଦ ସାହୁ ଯଦି ଗୋଟେ, ଆପଣ ଦେଖନ୍ତୁ, ଗୋଟେ ସବୁଠୁ ସେନ୍ସିଟିଭ ଇସ୍ୟୁ ଏବଂ ସେନ୍ସିଟିଭ ପର୍ସନ ଯଦି କହିବା, କାରଣ ଗୋବିନ୍ଦ ସାହୁ କେସରେ ରାଜନୈତିକ ଲୋକର ଇନଭଲଭମେଣ୍ଟ ଥିଲା। ଏହା ଗୋଟେ ଶାସନ, ଆପଣ ଦେଖନ୍ତୁ, ଯେତେବେଳେ ବିରୋଧୀ ମଧ୍ୟ ଏହା ଏଗେନଷ୍ଟରେ ଥିଲେ, ତ ନିଶ୍ଚିତ ଭାବେ ଯେତେବେଳେ ଗୋଟେ କେସ୍ ଚାଲିଛି ଏବଂ ଗୋବିନ୍ଦ ସାହୁ କେସଟି ବହୁତ ସେନ୍ସିଟିଭ କେସ୍ ଥିବାରୁ ତାକୁ ମଧ୍ୟ ପୋଲିସ ଯେ ଜେଲ କର୍ତ୍ତୃପକ୍ଷ କାହିଁକି ଜଗି ନଥିଲେ, ତାକୁ ଏକା କାହିଁ ଛଡାଗଲା? ତ ନିଶ୍ଚିତ ଭାବେ ବିଭିନ୍ନ କୋଶ୍ଚିନ୍ ଆସୁଛି ଏବଂ ପରିବାର ଲୋକଠୁ ଜଣା ପଡିବ ଯେ ସ୍ପଷ୍ଟ ଯେ ଗୋବିନ୍ଦ ସାହୁ ଯେତେବେଳେ ଜେଲରେ ରହିଛନ୍ତି, ତ ତାଙ୍କ ଯଦି ମୁଣ୍ଡରେ ଯଦି ସବୁ ଅଠା ବୋଳା ଯାଇଛି, ଏଥିରେ ଆଉ କିଏ କିଏ ସମ୍ପୃକ୍ତି ରହିଥିଲେ କି, ସେମାନେ ତାଙ୍କୁ ଥ୍ରେଟନିଂ ଦଉଥିଲେ କି ଚୁପ୍ ରହିବା ପାଇଁ, କିମ୍ବା ତାଙ୍କର ପକ୍ଷରେ କିଛି ଯେଭଳି ଭାବେ କିଛି କରିବେନି ଏବଂ ସେ ଦୋଷୀ ସାବ୍ୟସ୍ତ ହେଇଯିବେ ସେଭଳି କିଛି କରାଯାଉଥିଲା କି? ତ ନିଶ୍ଚିତ ଭାବେ ସେ ପରିବାର ଲୋକଙ୍କୁ ଏ ବିଷୟରେ ଜଣେଇଥିଲେ କି ନାହିଁ, କି ତାଙ୍କୁ ଅନ୍ୟ କୌଣସି ଉପାୟରେ ତାଙ୍କୁ ଯଦି ଜେଲ ଭିତରେ ହତ୍ୟା କରାଯାଇଛି କି? ନିଶ୍ଚିତ ଭାବରେ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରୁଛି ଯେ ଗୋବିନ୍ଦ ସାହୁର
ଜଣେ ପୋଲିସ କଷ୍ଟଡିରେ ଥାଇ କେମିତି ସୁଇସାଇଡ କରିଦଉଛି, ଇଏ ଗୋଟେ ତଦନ୍ତ ସାପେକ୍ଷ କି ନୁହେଁ?
ନିଶ୍ଚିତ ଭାବରେ ଏହା ଗୋଟେ ତଦନ୍ତ ସାପେକ୍ଷ ଏବଂ ଯେତେବେଳେ ତାଙ୍କର ପିଏମ ହେବ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ବେଳେ ସର୍ବସମ୍ମୁଖରେ ଶବ ବ୍ୟବଚ୍ଛେଦ ରିପୋର୍ଟଟି ରଖିବା ନିତାନ୍ତ ଜରୁରୀ। କାରଣ ଜେଲ ଭିତରେ ଆପଣ ଦେଖନ୍ତୁ, ଗୋଟିଏ ଯିଏ ଏମିତି ବଡ ବଡ ଯେଉଁମାନେ କଏଦୀ ମାନେ ଥାନ୍ତି, ତାଙ୍କୁ ବା ଯେଉଁମାନଙ୍କର ବିଚାର ଚାଲିଥାଏ, ସେମାନଙ୍କୁ ଅତି ପୋଲିସ ଜଗିକି ରହିଥାଏ, ତାଙ୍କୁ ବିଭିନ୍ନ ଦୃଷ୍ଟି ଦିଆଯାଇଥାଏ, ସିସି କ୍ୟାମେରା ଲଗାଯାଇଥାଏ ତାଙ୍କ କୋଠରୀରେ, ତ ବିଭିନ୍ନ ଦିଗରୁ ତାଙ୍କୁ ନଜର ରଖାଯାଇଥାଏ। ତ ଯଦି ତାଙ୍କୁ ନଜର ରଖାଯାଇଥିଲା, ତାହେଲେ ସେ କିଭଳି ଭାବେ ଆତ୍ମହତ୍ୟା କଲେ, ଏହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟ ପକ୍ଷେ ଯଦି ଆମେ ପରିବାର ଲୋକଠୁ ଯଦି ଜାଣିବା, ଯଦି ପରିବାର ଲୋକ ଯୋଗାଯୋଗ ହେଇଥିବ, ଗୋବିନ୍ଦ ସାହୁ ଯଦି କହିଥିବେ, କାରଣ ଏଇ କେସରେ ପ୍ରଥମେ ବଡ ବଡିଆଙ୍କ ନାଁ ଉଠୁଥିଲା, ତ ସେ ବଡ ବଡିଆଙ୍କ ନାଁ ଯଦି ସେମାନେ ଶାସନ ଗାଦିରେ ରହିଥିଲେ ବୋଲି ଯାହା ଶୁଣା ଯାଉଥିଲା ବା ଯାହା ଚର୍ଚ୍ଚା ହଉଥିଲା, ବିରୋଧୀ କହୁଥିଲେ ଯେ ତାଙ୍କ ଏଇ କେସରେ ସେମାନଙ୍କର ସମ୍ପୃକ୍ତି ପରେ ନଥିଲା। ତ ନିଶ୍ଚିତ ଭାବେ ଯଦି ସେଇ ଦିଗରେ ଗୋବିନ୍ଦ ସାହୁ ପାଖରେ କିଛି ଗୁମର ଥାଏ, କିଛି ଖୋଲିଦେବାର ଭୟ ଥାଏ, ତ ସେଇ ଦୃଷ୍ଟିରୁ ନେଇକି ଯଦି ଗୋବିନ୍ଦ ସାହୁକୁ ଭୟଭୀତ କିମ୍ବା ଗୋବିନ୍ଦ ସାହୁକୁ କିଛି ଗୋଟେ ପ୍ରେସର ଦିଆଯାଉଥାଏ, ତାହା ଯଦି ସେ ପରିବାର ଲୋକ କିମ୍ବା ନିଜ ସମ୍ପର୍କୀୟକୁ ଜଣାଇଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଧୀରେ ଧୀରେ ଜଣା ପଡିଯିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେତେବେଳେ ଗୋବିନ୍ଦ ସାହୁର ଜେଲ ଭିତରେ ଆତ୍ମହତ୍ୟା କରୁଛନ୍ତି, ଏହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜେଲ କର୍ତ୍ତୃପକ୍ଷଙ୍କର ତାଙ୍କ ନିଗରାନୀ କିଭଳି ଭାବେ ରଖୁଥିଲେ ଗୋବିନ୍ଦ ସାହୁ ଯଦି ଜେଲରେ ଅଛନ୍ତି? ଯେଭଳି ଆପଣ ଦେଖନ୍ତୁ, ବଲାଙ୍ଗୀର ଜେଲରେ ପୁଞ୍ଜିଲାଲ କୁ କୁହନ୍ତୁ କିମ୍ବା ଯୋଉ ଯୋଉ ବଡ ବଡ କଏଦୀ ମାନେ ଅଛନ୍ତି, ତାଙ୍କୁ ସିସିଟିଭି କ୍ୟାମେରା ଲଗାଯାଇଥାଏ। ତାଙ୍କର ଯୋଉ ଗୋଟେ ଗୋଟେ ତାଙ୍କୁ ସିଙ୍ଗଲ ରୁମରେ ରଖାଯାଇଥାଏ ଏବଂ ସେହି ସେଲରେ ସିସିଟିଭି କ୍ୟାମେରାରେ ଦେଖାଯାଉଥାଏ ଯେ ସେମାନଙ୍କର ଗତିବିଧି କଣ କରୁଛି।